ବର୍ତ୍ତମାନ ବରକନ୍ୟା ଠିଆ ହେଇଯିବେ। ବରକନ୍ୟା ଠିଆ କରିଦିଅନ୍ତୁ। ବାସ୍। ମାଲ୍ୟାର୍ପଣ ବିବାହର ଏକ ବିଶେଷ ପ୍ରକ୍ରିୟା। କାହିଁକି ମାଲ୍ୟାର୍ପଣ କରାଯାଏ ନା, ଗାନ୍ଧର୍ବ ବିବାହର ବିଧାନ ହେଉଛି ମାଲ୍ୟାର୍ପଣ, ଯେଉଁଠି ମାଳା ଅର୍ପଣ କରିବା ମାତ୍ରେ ହିଁ ବିବାହ ସମ୍ପନ୍ନ ହେଇଗଲା ବୋଲି ବିଚାର କରାଯାଇଥାଏ। ବୈଦିକ ବିଧାନରେ ମଧ୍ୟ ଏହି ମାଲ୍ୟାର୍ପଣକୁ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ କନ୍ୟାଙ୍କର ପୂର୍ଣ୍ଣ ସହମତି ଏଥିରୁ ପ୍ରତିଭାତ ହୋଇଥାଏ। ସେଥିପାଇଁ ପ୍ରଥମେ କନ୍ୟା ମାଲ୍ୟାର୍ପଣ କରନ୍ତି ଏବଂ ପରେ ବର ପ୍ରତି ଉପହାରର ମାଲ୍ୟାର୍ପଣ କରିଥାନ୍ତି। ମନ୍ତ୍ର ଉଚ୍ଚାରଣ କଲେ ପ୍ରଥମେ କନ୍ୟା ବରଙ୍କ ଗଳାରେ ମାଲ୍ୟାର୍ପଣ କରି ଆଣ୍ଠୁମାଡ଼ି ବରଙ୍କର ପାଦ ସ୍ପର୍ଶ କରି ଶ୍ରଦ୍ଧାର ସହିତ ପ୍ରଣାମ ଜଣାଇବେ। ଧ୍ୟାନ ରଖିଲେ, ମନ୍ତ୍ର ଉଚ୍ଚାରଣ କଲେ କନ୍ୟା ପ୍ରଥମେ ବରଙ୍କ ଗଳାରେ ମାଲ୍ୟାର୍ପଣ କରି ଆଣ୍ଠୁମାଡ଼ି ଶ୍ରଦ୍ଧାର ସହିତ ପ୍ରଣାମ ଜଣାଇବେ ଏବଂ ଠିଆ ହେଲା ପରେ ଦ୍ୱିତୀୟ ବାର ମନ୍ତ୍ର ଦୋହରାଇଲେ ବର ପ୍ରତି ଉପହାର ମାଳାକୁ କନ୍ୟାଙ୍କ ଗଳାରେ ଅର୍ପଣ କରିବେ। ଏହି ପ୍ରକ୍ରିୟା ଚାଲିଲା ବେଳେ ଉଭୟ ଭାବନା କରୁଥିବେ ଯେ ଆଜିଠାରୁ ଜଣେ ଆମେ ଅନ୍ୟ ଜଣଙ୍କର ଗଳାର ହାର ହେଇକି ରହିବୁ। ଗଳାର ହାର ଶବ୍ଦର ଅର୍ଥ କ'ଣ ନା ଅତି ଆପଣାର। ତେଣୁ ଜଣେ ଅନ୍ୟ ଜଣଙ୍କର ଅତି ଆପଣାର ହେଇ ରହିବୁ। ଏଇ ଭାବରେ ମାଲ୍ୟାର୍ପଣ କରନ୍ତୁ। ହୁଳହୁଳି, କରତାଳି, ଶଙ୍ଖଧ୍ୱନି ଦିଅନ୍ତୁ। ଓମ୍ ୟଶ ସମାଦ୍ୟାବ ପୃଥିବୀ ୟଶ ଚନ୍ଦ୍ରା ବୃହସ୍ପତି ୟଶୋ ଭଗଶ୍ଚ ମା ବିଦଦଶ ମା ପ୍ରତିପାଦ୍ୟତା। ଓମ୍ ୟଶ ସମାଦ୍ୟା ବା ପୃଥିବୀ ୟଶ ଚନ୍ଦ୍ରା ବୃହସ୍ପତି ୟଶୋ ଭଗଶ୍ଚ ମା ବିଦଦଶ ମା ପ୍ରତିପାଦ୍ୟତା। ବର୍ତ୍ତମାନ ବରକନ୍ୟା ବସିଯିବେ। ଦିଦି, ଦୀପରେ ଘିଅ ଦରକାର ହଉଛି କି ଦେଖିଲେ? ସେ ସେଠି କଣରେ ଅଛି? ହଁ, ସେଇଟା ଆଣିକି ଫିରେଇକି ଦିଅନ୍ତୁ। ବାସ୍। ବସିଯାଆନ୍ତୁ। ବରକନ୍ୟାଙ୍କର ମୁକୁଟ ପ୍ରଦାନର ବ୍ୟବସ୍ଥା ଆରମ୍ଭ କରିବା। ମୁକୁଟ ଯାଆନ୍ତୁ, ବାନ୍ଧିବାକୁ ଯାଆନ୍ତୁ। ହଁ, ବାରିକ ଭାଇ ତାଙ୍କର ଆସିଛନ୍ତି, ମୁକୁଟଟା ବାନ୍ଧିବେ, ଏଇଠି ଅଛି। ଟିକେ କଲରା ବାନ୍ଧିବା ଭିତରେ ଆସିବ, ଛୋଟ ହଉଥିବ ବୋଧେ ସେଟା।
Good morning. ଆମେ ଆଜି ଆସିଛୁ ଏକ ମୋ ଭାଇର ବାହାଘର ପାଇଁ ଗାୟତ୍ରୀ ମନ୍ଦିର କଟକଠାରେ। ମୁଁ ଦେଖାଉଛି ସେଇ ବାହାଘରର ଦୃଶ୍ୟ ଆପଣମାନଙ୍କୁ, ଦେଖନ୍ତୁ।
ବରକନ୍ୟାଙ୍କର
ଗାୟତ୍ରୀ ମନ୍ଦିର କଟକ ବିଡ଼ାନାସୀର
ମୁକୁଟ ପ୍ରଦାନ କରାଯାଇଥାଏ। ତାର ବିଶେଷତା ହେଉଛି ଯେ ଗୃହସ୍ଥ ଜୀବନର ଗୁରୁଭାରର ପ୍ରତୀକ ରୂପରେ ମୁକୁଟ ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ଉତ୍ତରଦାୟିତ୍ୱର ପ୍ରତୀକ ହେଉଛି ଗୋଟିଏ ମୁକୁଟ ବା ପଗଡ଼ି। ବ୍ରତୋପନୟନ ସଂସ୍କାର କଲାବେଳେ ବ୍ରହ୍ମଚାରୀଙ୍କ ମଥାରେ ମୁକୁଟ ଦିଆଯାଏ। ବିବାହ ସଂସ୍କାର କଲାବେଳେ ବରକନ୍ୟାଙ୍କ ମଥାରେ ମୁକୁଟ ଦିଆଯାଏ। ଗଣ୍ଠି ପଡ଼ିଯାଇଛି।
କାଟି ଦଉନାହାନ୍ତି, ଆମର ଏଇଠି ରହିବ। ହେଇଗଲା। ତା ସହିତ ଯେତେବେଳେ ଶାସନ କାର୍ଯ୍ୟ ରାଜାଙ୍କ ହାତରେ କରାଯାଉଥିଲା, ରାଜାଙ୍କୁ ଯେତେବେଳେ ଦାୟିତ୍ୱ ଅର୍ପଣ କରାଯାଉଥିଲା ଯୁବରାଜ ମାନଙ୍କୁ, ତାଙ୍କୁ ମଧ୍ୟ ମୁକୁଟ ପ୍ରଦାନ କଲେ ପ୍ରତିମାନ ହେଉଥିଲା କି ଆଜିଠାରୁ ଇଏ ହେଉଛନ୍ତି ରାଜା, ଅର୍ଥାତ ଦେଶର ଦାୟିତ୍ୱ ବା ରାଜ୍ୟର ଦାୟିତ୍ୱ ୟାଙ୍କ ହାତରେ। ତେଣୁ ଗୃହସ୍ଥ ଜୀବନର ଗୁରୁଭାରର ପ୍ରତୀକ ରୂପରେ ଆଜି ଏଇ ମୁକୁଟ ଅର୍ପଣ କରାହେଉଛି ବରକନ୍ୟାଙ୍କ ମଥାରେ। ତେଣୁ ଏଇ ମୁକୁଟକୁ କେବେ ବି ଭାରର ପ୍ରତୀକ ରୂପେ ଯଦିଓ ଗ୍ରହଣ କରାଯାଇଛି, କିନ୍ତୁ ତାକୁ ଭାର ବୋଲି ମନେ ମନେ ଗ୍ରହଣ କରିବେ ନାହିଁ। କାହିଁକି ନା ଭାରକୁ ଭାରି ମନେ କଲେ ଚାଲିବା ଅସମ୍ଭବ ହେବ। ତେଣୁ ଆଗକୁ ଚାଲିବା ପାଇଁ ହେଲେ ହାଲକା ଭାବରେ ଗ୍ରହଣ କରିବାକୁ ପଡ଼ିବ। ସେଥିପାଇଁ ମୁକୁଟ ଅର୍ଥାତ ଭାରର ପ୍ରତୀକ, ଅଥଚ ସେଥିରେ ବ୍ୟବହାର ହେଇଛି ସୋଲ। ସୋଲ କାହିଁକି ହେଇଥାଏ? ସବୁଠାରୁ ହାଲକା ଦ୍ରବ୍ୟ, ସଂସାରର ସବୁଠୁ ହାଲକା ଦ୍ରବ୍ୟ ହେଉଛି ସୋଲ। ସୋଲକୁ ବ୍ୟବହାର କରିକି ମୁକୁଟ ତିଆରି କରାଯାଏ। କାହିଁକି ନା ଏଇଟା ଏ ଭାରକୁ ଯିଏ ଭାରି ମନେ କରେ ସେ ଚାଲିପାରିବନି ସଂସାରରେ। ତେଣୁ ସଂସାର ରଥକୁ ନେଇକି ଚାଲିବା ପାଇଁ ହେଲେ ଏ ଭାରର ହାଲୁକାପଣକୁ ଅନୁଭବ କରନ୍ତୁ। ଆଜି ଯେମିତି ଚକମକ ଦେଖାଯାଉଛି ସୋଲର ମୁକୁଟ, ସାରା ଜୀବନ ଯେମିତି ଆମର ଆଚରଣ, ଆମର ବ୍ୟବହାରରେ ଦୁନିଆ ଆମକୁ ଦେଖିଲେ ଖୁସି ଅନୁଭବ କରିବ, ସେଭଳି ବାତାବରଣ ଆମେ ତିଆରି କରିବା, ସେଭଳି ବିଚାରରେ ଆମେ ବଞ୍ଚିବା। ଏ ଭାବରେ ମୁକୁଟ ଉଭୟଙ୍କ ମଥାରେ ପ୍ରଦାନ କରନ୍ତୁ, ମନ୍ତ୍ର ଉଚ୍ଚାରଣ କଲାବେଳେ ହୁଳହୁଳି ଧ୍ୱନି ସହିତ। ଓମ୍ ପରିଧାସେ ୟସ୍ୱ ଧାସେ ଦୀର୍ଘାୟୁତ୍ୱାୟ ଜରଦଷ୍ଟି ରଶ୍ମି ଶତଂ ଚ ଜୀବାମି ପୁରୁଚିରାୟ ସ୍ୱସମଭି ସଂବୈସେ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁଃ ମଙ୍ଗଳଂ ଗରୁଡ଼ଧ୍ୱଜଃ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରିଃ। ଠିକ ଅଛି। ମୁକୁଟ ପ୍ରଦାନ ପରେ କନ୍ୟାଦାନର ପ୍ରକ୍ରିୟା ଆରମ୍ଭ ହେବ। ତା ପୂର୍ବରୁ ହସ୍ତପୀତକରଣ କରିବା। କନ୍ୟାଙ୍କର ମାତୃସ୍ଥାନୀୟ କିଏ ଆସିଛନ୍ତି? ଯୋଉ ଭାଇ ଆସିଛନ୍ତି ତାଙ୍କ ମିସେସ୍ ଆସିଛନ୍ତି, ତାଙ୍କୁ ଡାକନ୍ତୁ। ଯେ କର୍ତ୍ତା ହେଇଛନ୍ତି ତାଙ୍କର ଧର୍ମପତ୍ନୀ ଆସନ୍ତୁ।
ନେଇ ଆସିଛି। ହଁ ସାର୍।
ଆଜି ଆମେ ଆସିଛୁ କଟକ ଚହଟାଘାଟ ଠାରେ ଥିବା ଗାୟତ୍ରୀ ମନ୍ଦିର ଏକ ବାହାଘର ରିସେପସନ୍କୁ। ମୁଁ ଦେଖାଉଛି ସେଇ ବାହାଘରର ଦୃଶ୍ୟ। ପ୍ରଥମେ ବର ଓ କନ୍ୟା କାରରେ ଆସି ମନ୍ଦିରରେ ଉପସ୍ଥିତ ଥିଲେ। ଏଇ ମନ୍ଦିରରେ ବାହାଘର କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ଆମେ ଦେଖିବା ସେଇ ଜାଗା ଯେଉଁଠି ଖାଦ୍ୟର ଆସର ଖୋଲାଯାଇଛି। ଗାୟତ୍ରୀ ଶକ୍ତିପୀଠ ଚହଟାଘାଟ ବିଡ଼ାନାସୀରେ ବାହାଘର ଚାଲିଛି। ଖୁବ୍ କମ୍ ବରଯାତ୍ରୀ ଏବଂ କନ୍ୟାଯାତ୍ରୀଙ୍କ ଉପସ୍ଥିତିରେ ବାହାଘର କାର୍ଯ୍ୟ ଚାଲୁ ରହିଛି। ଇଏ ଆମର
ମନ୍ତ୍ର ସହିତ ମାଙ୍କ ହାତରେ ଆଜି ହଳଦୀ ବୋଳି
ଏପଟେ ରିସେପସନ୍ ପାର୍ଟିର ଆୟୋଜନ କରାଯାଇଛି। ଏବେ ପୁଅ ବୋହୂ ଏଠିକି ଆସିବେ। ମୁଁ ଏବେ ନେଉଛି ଆମର ଡାଇନିଂ ହଲ୍କୁ। ଏପଟେ ଡାଇନିଂ ହଲ୍ ବର୍ତ୍ତମାନ। ଧନ୍ୟବାଦ। ଆମେ ଏବେ ରିସେପସନ୍ ହଲ୍କୁ ଯିବା।